ହଇରେ ଗେଣ୍ଡା ଦଳିଆ, ଗାଣ୍ଡି ଫାଟୁଛି ନା ରେ? ତମ ଗାଣ୍ଡି ଫଟା ଦେଖିକି ମୋ ମନ ବହୁତ ଖୁସି। କଣ ସୋସିଆଲ ମିଡିଆରେ ସୋସିଆଲ ଟକ୍ ପ୍ରକାଶ ଭାଇଙ୍କର ଗୋଟେ 10 ବର୍ଷ ତଳର ପୁରୁଣା ଫଟୋକୁ ଭାଇରାଲ କରିବାରେ ଲାଗିଛ। କଣ ନା ପ୍ରକାଶ ଭାଇ ଖ୍ରୀଷ୍ଟମାସ ପାଳନ କରୁଛନ୍ତି, ପ୍ଲାଷ୍ଟିକ ଗଛ ପାଖର ଫଟୋ ଉଠେଇ ଦେଲେ, ଗେଣ୍ଡାଳିଆଙ୍କର ଗାଣ୍ଡି ଫାଟିଗଲା।
ये बड़ी अच्छी बात कही आप।
ଆରେ ଗେଣ୍ଡାଳିଆ, ଆରେ 10 ବର୍ଷର ଫଟୋ ଦେଖେଇକି ତମେ ଖୁସି ହଉଛ? ପ୍ରକାଶ ଭାଇ ଏବେ ଯୋଉ ପେଲା ଦଉଛନ୍ତି, ସେଥିରେ ତମ ଗାଣ୍ଡି ପ୍ରବଳ ପଡୁଥିବ। ଆରେ ଗେଣ୍ଡା ଦଳିଆ, ସେ ସମୟରେ ସିଏ ବୋଧେ ସଚେତନ କଟର ହିନ୍ଦୁ ବୋଧେ ବନି ନଥିଲେ, ସେଥିପାଇଁ ସେ ଫଟୋଟା ଉଠେଇ ଦେଇଛନ୍ତି। ସେଇଆକୁ ନେଇକି ତମେ ଗୋଟେ ପୋଷ୍ଟ ଚଲେଇଛ ଆଉ।
ମାନେ ଆମ ସମସ୍ତ ସନାତନୀ ମାନଙ୍କ ପାଇଁ ମାତା ତୁଳସୀ ପୂଜନ ଦିବସ। ଆମେ ସମସ୍ତେ ତୁଳସୀ ମାତାଙ୍କର ପୂଜା କରିବା ଆଉ ତୁଳସୀ ଗଛ ମଧ୍ୟ ଲଗେଇବା।
ବର୍ତ୍ତମାନ ତ ସିଏ କହୁଛନ୍ତି ହିନ୍ଦୁମାନେ ତୁଳସୀ ପୂଜନ କର, ନିଜ ଧର୍ମ ସଂସ୍କୃତି ପାଳନ କର, ତାଙ୍କ ସମ୍ପ୍ରଦାୟର ପର୍ବ ତାଙ୍କୁ ପାଳନ କରିବାକୁ ଦିଅରେ। ତମ ଗାଣ୍ଡି କାହିଁ ଫାଟୁଛି ରେ? ଓହୋ, ଆମ ଛାମୁ ଆଜି ତୁଳସୀ ପୂଜନ ପାଳନ ନ କରିକି ଯୀଶୁ ଜନ୍ମଦିନ ପାଳନ କରୁଛନ୍ତି।
कौन है ये लोग? कहां से आते हैं ये?
ସେଥିପାଇଁ ତମ ସହିପାରୁନ, ସେଥିପାଇଁ ତମ ଗାଣ୍ଡି ପୁରା ଫାଟୁଛି ବମ୍ ବମ୍। ମୁଁ ତ ଦେଖୁଛି ଗେଣ୍ଡାଳିଆ, ତମର ଚାଉଳ ବସ୍ତାଙ୍କ ପାଇଁ ଭାରି ଚିନ୍ତା। ଆରେ ସେବା ନାଁରେ ଓଡ଼ିଶାରେ ଅଧେ ଆଦିବାସୀ ଲୋକଙ୍କୁ ଧର୍ମାନ୍ତରୀକରଣ କରିସାରିଲେଣି। ଆରେ ସେ ଘଟଣାକୁ ନେଇକି ତମେ କେବେ ତ ମୁହଁ ଖୋଲିନ। ଆଜି ପ୍ରକାଶ ଭାଇର ଗୋଟେ ପୁରୁଣା ଫଟୋ ଲଗେଇ ତମେ ବହୁତ ଛୋଡି ହଉଛ, ତା ବାଳ ବଙ୍କା ହେଇଯିବ। ତମ ଧରମ ବୋପା ପୋପର ଚେଲା, ତମେ ଶଳା ତାରି ଚେଲା, ଶଳା କଳଙ୍କ ତମେ ଶଳା ଜଗନ୍ନାଥ ସଂସ୍କୃତି ପାଇଁ।
सही पकड़े हैं।
ପ୍ରକାଶ ଭାଇ ତ ସଚେତନ ହେଇକି ନିଜ ଧର୍ମକୁ ପ୍ରଚାର କରୁଛନ୍ତି, ତମେ ଶ୍ୱଶୁର ପୁଅ ଆଜି ପର୍ଯ୍ୟନ୍ତ ସେଇ ବିଧର୍ମୀ ମାନଙ୍କର ପ୍ରଚାର ପ୍ରସାର କରୁଥିବ। ତମକୁ ଶଳା ସବୁଠି ଶଳା ରାଜନୀତି ଦେଖାଯାଉଛି। ସେମିତି ଗାଣ୍ଡି ମରଉଥିବ ରେ, କାହାର କିଛି ବାଳ ବଙ୍କା ହବନି।
खत्म, bye bye, tata, good bye, गया।